ଡାକ୍ତର ବାବୁ ତ ବହୁତ ଭଲ ମଣିଷ, ସେ ମୋ ପାଇଁ କେତେ କ'ଣ ଭାବୁଛନ୍ତି।
କ୍ଷମା କରିଦବ ବାବା, ମା ମନ ତ ଝିଅ କଥା ଭାବି ଏସବୁ କହିଦେଲି।
ନାଇଁ ନାଇଁ, ଯାହା ବି ହେଲା ଭଲ ହେଲା, ଯାହା ହଉ ମୋତେ ତ ମନେ ପକେଇଦେଲେ। ଆପଣ ଏବେ ଆଉ ଚିନ୍ତା କରନ୍ତୁନି।
ବାବା, ମୋ ଝିଅକୁ ଭଲରେ ରଖିବ, କାହିଁକିନା ମୁଁ ତାକୁ ବହୁତ ସ୍ନେହ ଶ୍ରଦ୍ଧା ଦେଇ ପାଳିଛି। ଆଉ ଗୋଟେ କଥା ବାବା, ମୁଁ ତାକୁ ଦେଖା କରିବା ପାଇଁ ମଝିରେ ମଝିରେ ଆସିବି। ହଁ,
ନିଶ୍ଚୟ ଆସିବି।
ଆମକୁ ଭୁଲି ଯିବୁନି ପାର୍ବତୀ।
ଆଚ୍ଛା, ଏମାନେ କ'ଣ ଝିଅ ଘର ଲୋକ?
ହଁ, ହେଇଥାଇପାରେ, ଆମକୁ ତ ସେମିତି ଲାଗୁଛି।
କିନ୍ତୁ ବାହାଘର ତ ଝିଅ ଘରେ ହବା କଥା, ପୁଅ ଘରେ କ'ଣ ପାଇଁ?
ଶୁଣିଛି ଶୁଣିଛି, ଆପଣମାନଙ୍କ କଥା ମୁଁ ସବୁ ଶୁଣିଛି। ଆକ୍ଚୁଆଲି ଆପଣମାନଙ୍କ କଥା ଶୁଣିକି ନା ମତେ ହସ ଲାଗୁଛି। ଆଚ୍ଛା କହିଲେ, ସେମାନେ ଏମିତି ଗୋଟେ ଯାକ ଜମକରେ ବାହାଘର କରିପାରିଥାନ୍ତେ? ଜମା ବି ନୁହେଁ। କାହିଁକି ନା ସେମାନେ ହେଉଛନ୍ତି ଦୁଃଖୀ ଆଉ ଦରିଦ୍ର ଲୋକ, ସେମାନେ କ'ଣ କରିପାରିବେ? ତା ଛଡ଼ା ଯଦି କାହାକୁ ହାତ ପତେଇକି ଭିକ ମାଗିକି କିଛି ଆରେଞ୍ଜମେଣ୍ଟ କରିକି ବାହାଘରଟା କରିଥାନ୍ତେ, ତାହେଲେ ଆମେମାନେ କ'ଣ ବରଯାତ୍ରୀ ଧରିକି ସେ ମଫସଲ ଗାଁକୁ ଯାଇଥାନ୍ତୁ? ଜମା ବି ନୁହେଁ, ନୋ we. ଆରେ ସିଏ ଗାଁକୁ ବରଯାତ୍ରୀ ଧରିକି ଯିବା ମାନେ ନିଜର ମାନ ସମ୍ମାନକୁ ତଳେ ପକେଇବା ଆଉ ନିଜକୁ ଅପମାନ କରିବା। ବାପରେ ବାପ, ଆମେ ତ ସେଠିକି ଯାଇନୁ, ବହୁତ ଭଲ ହେଇଛି।
ହେ ମା, ଏତେ ବଡ଼ ଘର, ଏ ଘରେ କେତେ ପ୍ରକାର ଲୋକ, ମୋ ଝିଅର ଭଲ ମନ୍ଦ ସବୁ ତତେ ଲାଗିଲା, ତୁ ତାକୁ ଦେଖିବୁ ମା। ପାର୍ବତୀ, ତୁ ମୋ ସୁନା ଝିଅ ନା, ଜମା ଜିଦ୍ କରିବୁନି। ଡାକ୍ତର ବାବୁ ଯାହା କହିବେ ତାଙ୍କ କଥା ଶୁଣିବୁ, ହେଲା? ମୋ କଥା ରଖିବୁ ନା? ରଖିବୁ ନା ମୋ କଥା? ଆଉ କାନ୍ଦିନି, ଜମା ବି ମନ ଖରାପ କରନି।
ଚତୁର୍ଥୀ ଆଉ ଭୋଜି ଦିନ ଜଲ୍ଦି ଆସିବ, ମୁଁ ତମମାନଙ୍କୁ ଅପେକ୍ଷା କରିଥିବି।
ଆରେ ମଧୁ, ନାଚି ଆଉ ସନ୍ଧ୍ୟା କୋଉଠି ରହିଗଲେ?
ମା, ସେମାନେ ବାହାରେ ଅଛନ୍ତି, ଚାଲେ।
ଆସୁଛି।
ନିଅ। କାନ୍ଦନି, ଲୋ ପଛ।
ଦିଦି, ଦେଖୁଛୁ ତ ଭାଇ କେମିତି ହିରୋ ଷ୍ଟାଇଲରେ ଭାଉଜକୁ ରୁମାଲ କାଢି ଦେଇଦେଲା ଲୁହ ପୋଛିବାକୁ।
ହୁଁ, ଦେଖୁଛି। ତୁ ଦେଖୁଛୁ ତ ଭାଇ ନା ଆଜିକାଲି ଭାରି ରୋମାଣ୍ଟିକ ହଉଛି।
ଏଇ ତମେ ଦି ଜଣ ସବୁ କଥା ଡ୍ରାମା କରିବନି, ମାଡ଼ ଖାଇବ କହିଦଉଛି।
ସାନମା, ସୁମିତ୍ରା, ଶୈଳ, ଦାଦା ଏ ତ ବାହାଘରର କୌଣସି କାର୍ଯ୍ୟରେ ଭାଗ ନେଲେନି। ଏ ବୋଉର ଆଶୀର୍ବାଦ ବିଧି ପାଳନ ସମୟରେ ସେମାନେ ଆସିବେ ତ?
ମୁଁ ଆଉ କ'ଣ କହିବି? ସେମାନେ କ'ଣ କାହାରି କଥା ଶୁଣିବେ?
ଆଚ୍ଛା, ଠିକ୍ ଅଛି, ଆଉ ତ କାମ କିଛି ନାହିଁ। ଏବେ ପୁଅ ବୋହୂକୁ ନେଇଯାଅ, ସେମାନେ ଆରାମ କରନ୍ତୁ।
ମୁଁ ନେଇଯାଉଛି।
ନା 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 ନା, ସେମାନେ ତ ଏବେ ଯାଇପାରିବେନି। ଆରେ, ଆଜି ପରି ଦିନରେ ପୁଣି ରେଷ୍ଟ କ'ଣ ପାଇଁ ନେବେ? ଏବେ ତ ବହୁତ ଜରୁରୀ କାମ ବାକି ରହିଛି।
ଜରୁରୀ କାମ ମାନେ?
ମୋ ସହିତ ଏମିତି ବାରମ୍ବାର କଣ ପାଇଁ ହଉଛି ବାବା? କଣ ପାଇଁ ବାରମ୍ବାର ମୁଁ ସେ ଝିଅ ପାଖରୁ ହାରି ଯାଉଛି? କଣ ପାଇଁ, କଣ ପାଇଁ ବାବା? କଣ ଇଏ? ମୋ ପ୍ରସାଦ ଗିନା ୟା ପାଖକୁ ଆସିଲା କେମିତି? ସେ ପାର୍ବତୀକୁ ମୁଁ କିଡନାପ କରେଇଲି, କିନ୍ତୁ ଶିବ ସହିତ ଏ ଘରକୁ ସେ ପୁଣି ଫେରି ଆସିଲା। ମୁଁ କେତେଥର ଚେଷ୍ଟା କରିଛି ତାକୁ ବର୍ବାଦ କରିଦେବା ପାଇଁ, ଏ ଘରୁ ବାହାର କରିବା ପାଇଁ, ଜୀବନରୁ ସବୁଦିନ ପାଇଁ ଶେଷ କରିଦେବା ପାଇଁ। ତାପରେ ବି ମୁଁ ତାର କିଛି ବି କ୍ଷତି କରିପାରିଲିନି। ତା ମାନେ ମତେ ମାନି ନେବାକୁ ହବ ଯେ ମୋ ପାଖରେ ଥିବା ଦୈବ୍ୟ ଶକ୍ତି ମୁଁ ହରେଇ ସାରିଛି।
ଦୈବୀ ଶକ୍ତି ତୋ ଦେହରେ ନାହିଁ ଶୈଳ, ତତେ ମୁଁ ଦେବୀ ବନେଇଛି। ଆଉ ତୋ ଭିତରେ କ'ଣ ଅଛି? କିନ୍ତୁ ଯୋଉ ମିଛ କହି ମୁଁ ତତେ ମାନବୀରୁ ଦେବୀ ରୂପରେ ତିଆରି କରିଛି, ତାକୁ ମୁଁ ଏତେ ଶୀଘ୍ର ଭାଙ୍ଗିବାକୁ ଦେବିନି। ଆଉ ମତେ ତୋ ମନୋବଳକୁ ଆହୁରି ଦୃଢ଼ କରିବାକୁ ପଡ଼ିବ।
ବାବା, ଏମିତି ଆଉ ନୁହେଁ ତ? ଯୋଉ କଥାକୁ ଆଜି ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରି ଆସୁଛି, ଯାହାକୁ ମୁଁ ଏତେ ଦିନ ଧରି ସତ ବୋଲି ମାନି ଆସୁଛି, ସେସବୁ କେବଳ ମୋ ମନର ଭାବନା ଛଡ଼ା ଆଉ କିଛି ନୁହଁ।
ଏ ତୁ କ'ଣ କହୁଛୁ ଶୈଳ? ତୁ କ'ଣ ତୋ ଦୈବୀ ଶକ୍ତି ଉପରେ ସନ୍ଦେହ କରୁଛୁ? ତୁ କ'ଣ ଜାଣିନୁ ମା, ଦୈବୀ ଶକ୍ତି କେବେ ବି ଭୁଲ ହବନି। ଦେବୀ କେବେ ବି ଭୁଲ କରିପାରିବେନି। ସେ ଝିଅ ତୋ ଆଗରେ ହାରିଯିବ ଶୈଳ। ବୋଧହୁଏ ସେ ଝିଅ ଭାଗ୍ୟରେ ଆହୁରି ବେଶୀ କଷ୍ଟ ଲେଖା ହେଇଛି, ଯାହା ତୁ ତାକୁ ଦବୁ। କାହିଁକି ନା ତୁ ହଉଛୁ ଶୈଳ ମା, ଦେବୀଙ୍କ ଅଂଶ। ତୁ ହିଁ ତାକୁ ଦଣ୍ଡ ଦେବୁ ମା, ତୁ ହିଁ ତାକୁ ଦଣ୍ଡ ଦେବୁ।
ମୁଁ ତ ତାକୁ ପ୍ରଥମ ଦିନରୁ ହିଁ ଦଣ୍ଡ ଦେବାକୁ ଚାହୁଁଛି ବାବା, ହେଲେ ମୁଁ କିଛି ବି କରିପାରୁନି।
ସେଇଟା ବୋଧେ ମାର ଇଚ୍ଛା ମା। ମା ବୋଧହୁଏ ଚାହୁଁନି ସେ ଝିଅ ତ କ୍ରୋଧର ଶିକାର ହଉ, ସେ ଝିଅକୁ ଅଧିକ ଦଣ୍ଡ ହେବା ପାଇଁ।
ଏକଦମ ହବ ନା ଆଉ। ଆରେ ଭାଗ୍ୟ ଅନେଇଛ କଣ? ତାକୁ ନେଇ ବସାଅ ସେଠି ପାର୍ବତୀକୁ।
ଆସ।
ଦେଖ, ମୁଁ କହିଦଉଛି, ଆଜି ରାତି ସାରା ନାଚ ହବ, ଗୀତ ହବ, ଗପ ଜମିବ। ରାତି ସାରା ଆମେ କେହି ଶୋଇବାନି, ସମସ୍ତେ ଚେଇଁକି ରହିବା, ମଜା କରିବା।
କଣ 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 କଣ? ତମେ ପୁଣି ରାତି ସାରା ଚାହିଁବ? ତମେ?
ଆଶ୍ଚର୍ଯ୍ୟ କଥା, କହିଲି ପରା, କେହି ଜଣେ ବି ଶୋଇପାରିବେନି, ରାତି ସାରା ସମସ୍ତେ ଚାହିଁକି ରହିବେ।
ଆଚ୍ଛା, ଟିକେ ଚାଲ ମୋ ସାଙ୍ଗରେ।
ରୁହ ମ, ସବୁବେଳେ ଖାଲି ଚାଲିଲ ଏଇଠି କହୁନ।
ବୁଝିଲା, ତମେ କେତେ ବଡ କୁମ୍ଭକର୍ଣ୍ଣ ସେଟା ଏମାନେ କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି। ହେଲା, ଜାଣିଛ ତମମାନେ, ବାହାଘର ଦିନ ବିଧି ବିଧାନ ନ ସରିବା ଆଗରୁ ଆମ ମହାଶୟ ଗୋଟେ କଣରେ ବସିକି ଘୁଙ୍ଗୁଡି ମାରୁଥିଲେ।
ଏଇଟା ଗୋଟେ କି ବଡ କଥା? ବାହାଘର ଦିନ ଯୋଉ ଝାମେଲା, ବିଧି ବିଧାନ, ବରଯାତ୍ରୀ ଆସିଲେ, ତା ସାଙ୍ଗରେ ସେତେବେଳେ ଯୋଉ ଶାଳୀ ଆଉ ସାଙ୍ଗମାନେ ମତେ ମିଶିକି ନଚେଇ ଦେଲେ ତା ସାଙ୍ଗରେ, ଭାଙ୍ଗଟ ନୃତ୍ୟ। ଆରେ ନାଚି ନାଚି ଥକି ଯାଇଥିଲି, ଯଦି ଆଖିଟା ଟିକେ ଲାଗିଗଲା, ଏଇଟା ଗୋଟେ ବଡ କଥା, ଡିସ୍କସନ ହବ ନିହାତି। ତ୍ରିପାଠୀ ଖାନଦାନ ଝିଅ ହେଇକି ତୁ ଇଏ କି ନାଚ ନାଚୁଛୁ, ମୁଁ କିଛି ବୁଝିପାରୁନି। ସେସବୁ ଠିକ ଅଛି ଯେ, ଶୁଣୁ, ତୁ ତ ଜାଣିଛୁ ଭଲ ଭାବରେ, ଇଏ ହଉଛି ଶୈଳ ମାଙ୍କ ଇଲାକା। ଯଦି ଏ କଥା ଉଡ଼ି ଉଡ଼ି ଶୈଳ ମାଙ୍କ କାନରେ ଯାଇ ପଡ଼ିଯାଏ, ତାହେଲେ ଆମେ ସମସ୍ତେ ଏଇଠି ବଳି ପାଇବାଟା ନିଶ୍ଚିନ୍ତ।
ହଁ, ଦାଦା ଏକଦମ ଠିକ କଥା କହିଛନ୍ତି। ଏ କଥା ଯଦି ଶୈଳମା ଜାଣିବେ, ପୁରା ପ୍ରଳୟ କରିଦେବେ।
ଶୁଣ,
ମୁଁ କହିଦଉଛି, ଯଦି ଶୈଳମା କାନରେ କୌଣସି କାରଣରୁ ଏ କଥାଟା ପଡେ, ତାହେଲେ ତମେ ଦି ଜଣ ଏ ରୁମରୁ ଆଉଟ୍ ହେଇଯିବ, ବୁଝିଲ? ତା ଛଡା ବାହାଘର ଦିନଟାରେ ଶୈଳମାଙ୍କ ଡରରେ କଣ ଆମେ ଏନ୍ଜୟ କରିବା ଛାଡ଼ିଦେବା?
Yes, Pihu is right. ଆଜି କାହାରି କଥା କିଛି ବି ଶୁଣାଯିବନି।
ଆଉ ତାହେଲେ ଦି ଚାରିଟା ଅଭିଶାପ ଗିଳିବା ପାଇଁ ଆମେ ସମସ୍ତେ ରେଡି ହେଇକି ରହିବା ଆଉ।
ସମସ୍ତେ ଏମିତି ଶୈଳମାଙ୍କ ବିଷୟରେ, ମାନେ ସେ କଣ ସତରେ ରାଗିଗଲା?
ଆରେ ରେ, ଓହୋ, କେହି କିଛି କହୁନାହାନ୍ତି, ସେମାନେ ଥଟ୍ଟା କରୁଛନ୍ତି। ଦେଖ, ତମେ ଏତେଟା ବି ସିରିୟସ୍ ହେଇଯିବା ଠିକ ନୁହେଁ।
ବାହାରେ କିଛି ଗୋଟେ ସାଉଣ୍ଡ ଶୁଭିଲା ନା?
ହଁ ତ, ସେଟା ତ ଆମେମାନେ ବି ଶୁଣିଲୁ।
କିଏ ହେଇଥାଇପାରେ?
ତମେ ତ ବହୁତ ସୁନ୍ଦର ଗୀତ ଗାଅ, ତା ଛଡା ଏମିତି ଗୋଟେ ଖୁସିର ମାହୋଲରେ ଗୋଟେ ସୁନ୍ଦର ଗୀତଟେ ଗାଇଦିଅ ପ୍ଲିଜ ଭାଉଜ।
ନା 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 ନା, ମୋ ଦ୍ୱାରା ସେ ଗୀତ ଫୀତ ହବନି।
ହଁ, ଗାଅ ଭାଉଜ, ଆଜି ରାତିଟା ଆମ ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ। ଆଉ ତମେ ନ ଗାଇଲେ କେମିତି ହବ?
ଆରେ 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 ଆରେ, ହା, ଏମିତି କେମିତି ହବ ମ? ଖାଲି କ'ଣ ପାର୍ବତୀ ଗାଇବେ? ତାଙ୍କ ସାଙ୍ଗରେ ଶାଳକ ମହାଶୟ ବି ଗାଇବେ ନା?
ନାଇଁ ନାଇଁ, ସେ ଗୀତ ଫୀତ ମତେ ଆସେନି।
ହଁ।
ନା।
କଣ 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 ଗୀତ ଆସେନି? ଆରେ ବାବା, ଗୀତ ସିନା ଆସେନି, ଯାହା ଆସେ ସେଇଟା କର।
ଓହୋ, ମୁଁ ତ କହୁଛି ମତେ ଆସେନି।
ଆସେନି? ଗୋଟେ ମିନିଟ୍, କଣ ତାକୁ ଆସେ ମୁଁ କହିଦଉଛି। ଗୋଟେ ମିନିଟ୍, ଗୋଟେ ମିନିଟ୍।
ଦାଦା, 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 ଟିକେ ଶୁଣ ମୋ କଥା।
ଆରେ ମୁଁ କିଛି କରୁନି, ଯାହା କରିବା କଥା ତୁ କରିବୁ, ବୁଝିଲୁ? ନେ ବଜା ନେ।
ଡାକ୍ତର ବାବୁଙ୍କୁ ଖଞ୍ଜଣି ବଜେଇବା ଆସେ? ବଢିଆ, ମତେ ତ ଖଞ୍ଜଣିର ଶବ୍ଦ ଭାରି ବଢିଆ ଲାଗେ।
ପାର୍ବତୀ, ତୁ ନା ମୋ ଭାଇ ବିଷୟରେ ଏବେ ବି ବହୁତ କଥା ଜାଣିନୁ। ତା ଭିତରେ ବହୁତ ସାରା ଟ୍ୟାଲେଣ୍ଟ ଅଛି, କିନ୍ତୁ ସେ କାହା ଆଗରେ କିଛି ବି ପ୍ରକାଶ କରେନି।
ଚାଲ ଚାଲ, ଆସ ଆସ ଆସ, ଏଇଠି ବସିକି ବଜେଇବା।
ମୁଁ ବଜେଇବି, ହେଲା ହେଲା, ତମେ କହିଲ ମୁଁ ବଜେଇବି, କିନ୍ତୁ ଗୋଟେ ସର୍ତ୍ତ।
ମୁଁ ପ୍ରଥମରୁ ହିଁ କହିଛି, କିଛି ବି ଠିକ ନାହିଁ। ସେ ଝିଅ ଏ ଘରକୁ ଆସିବା ପରଠୁ ହିଁ ମୋ ଶକ୍ତି କମି ଯାଉଛି। ମୁଁ କହିଛି ନା ବାବା, ଏସବୁ କିଛି ହଉଛି କେବଳ ସେ ଝିଅ ପାଇଁ।
ଶୈଳ ମନ ଭିତରେ ଯୋଉ ସନ୍ଦେହ ଅଛି ସେଟା ଭୁଲ ନୁହେଁ। ବାରମ୍ବାର ଶୈଳ ଯାହା କହୁଛି ସେସବୁ ସତ ହଉଛି। ଶୈଳର କୌଣସି ବି କାମ ଠିକରେ ହେଇପାରୁନି। ସମସ୍ତେ ସବୁ କିଛି ଜାଣିବା ଆଗରୁ ଏବେ ମୋତେ କିଛି ନା କିଛି କରିବାକୁ ପଡ଼ିବ। ଶୈଳ ଭୁଲ ଆଉ ସେ ଦେବୀ ମାର ଅଂଶ ନୁହେଁ, ତା ମୁଁ ପ୍ରମାଣ ହେବା ପାଇଁ ଦେଇପାରିବି ନାହିଁ, ମୋଟେ ନୁହେଁ।
ବାବା, ତମେ ଶୁଣିପାରୁଛ ତ ମୁଁ କଣ କହୁଛି?
ହଁ ଶୁଣିପାରୁଛି, ହେଲେ ତୁ ବି ଗୋଟା କଥା ମନେ ରଖ, ତୋ ପାଖରେ ଥିବା ଦୈବୀ ଶକ୍ତି କେବେ ବି କମିବନି। ତାର ପ୍ରମାଣ ତତେ ଆଜି ରାତିରେ ହିଁ ମିଳିଯିବ।
ଆଜି ରାତିରେ ମାନେ?
ତୋ କଥା ନ ମାନି ବାହାହବାର ଫଳ ତାକୁ ଆଜି ଭୋଗିବାକୁ ପଡ଼ିବ। ତୁ ହଉଛୁ ଶୈଳ ମା, ଦେବୀ ମାଙ୍କର ଅଂଶ ତୁ।
କେଜାଣି, ମୁଁ ବି ସେ କଥା ବୁଝିପାରୁନି। ଡାକ୍ତର ବାବୁ, ଉଠନ୍ତୁ, ଆଖି ଖୋଲନ୍ତୁ।
ଇଏ କଣ ବାବା?
ମୁଁ ତ କେବେ ଶିବର କିଛି କ୍ଷତି ଚାହୁଁନଥିଲି, ତାହେଲେ ଏମିତି ଘଟଣା ସବୁ କ'ଣ ପାଇଁ ଘଟୁଛି?
ନା ନା, ଶୈଳ ପୁଣି ବ୍ୟସ୍ତ ହେଉଛି। ସେ ପୁଣି ଥରେ ନିଜ ଉପରେ ବିଶ୍ୱାସ ହରାଇଦେବ, ଆଉ ମୁଁ ସେମିତି ହବାକୁ ଦେଇପାରିବିନି। ଏବେ ମତେ ହିଁ କିଛି କରିବାକୁ ପଡ଼ିବ। ଦେଖୁଛ, ଦେଖୁଛ ତ ସମସ୍ତେ ବୁଝିଗଲ ତ? ଶୈଳମା କଥାରୁ ବାହାରିଗଲେ ପରିଣାମ କେତେ ଭୟଙ୍କର ହୁଏ। ମାର ନିର୍ଦ୍ଦେଶ ଥିଲା, ସେଥିପାଇଁ ଶୈଳ ମନା କରିଥିଲା ଯେ ଏହି ବାହାଘର ହେଇପାରିବନି। ଦେବୀଙ୍କ ଅଂଶ ସିଏ, ତମେ ତା କଥାକୁ ଅବମାନନା କଲ, କେହି ତା କଥା ଶୁଣିଲନି, ବାହାଘର କରିଦେଲ। ଆଉ ଏବେ ଦେଖ କଣ ସବୁ ଘଟି ଯାଉଛି, କଣ ସବୁ ଘଟି ଯାଉଛି। ଏ ଝିଅ କୁଲକ୍ଷଣୀ, ଆ ଯୋଗୁଁ ସବୁ ହିଁ ସର୍ବନାଶ ହେଇଯିବ।
ମା, ମୁଁ ଏସବୁ କ'ଣ ଶୁଣୁଛି? କୁଆଡ଼େ ମୋ ପାଇଁ ଡାକ୍ତର ବାବୁଙ୍କର ଏମିତି ଅବସ୍ଥା? ଏତେ ବଡ଼ ନିନ୍ଦା, ଏତେ ବଡ଼ କଳଙ୍କ ତୁ ମତେ କ'ଣ ପାଇଁ ଦଉଛୁ ମା? ଡାକ୍ତର ବାବୁଙ୍କର ହୋସ୍ ଫିରୁନି କ'ଣ ପାଇଁ? କ'ଣ ପାଇଁ ମା?
ଶିବ, ଏ ମାର ଡାକ କଣ ତୋ କାନରେ ପଡୁନି? ଶୁଣ ବାବା, ଟିକେ ଆଖି ଖୋଲ।
ବାବା ବାବା, ଆଉ ସମୟ ନଷ୍ଟ ନ କରି ଡକ୍ଟରଙ୍କୁ ଡାକିଦବା।
ଯାଇକି ତୁ ଜଲ୍ଦି ଡାକ୍ତରଙ୍କୁ ଡାକ। ଆରେ ଡକ୍ଟର ଡାକିବା, ଟ୍ରିଟମେଣ୍ଟ ହେବା ପର କଥା। ଆଗ ଭାବ ଯେ ଏସବୁ ଘଟଣା ଆମ ଘରେ ବାରମ୍ବାର କାହିଁକି ଘଟୁଛି। ଆଜି ପ୍ରମାଣ ହେଇଯିବ ଯେ ଏସବୁ ଯାହା ଘଟୁଛି ସେ ମାର କ୍ରୋଧ, ମାର ପ୍ରକୋପ। ଶୈଳର ଇଚ୍ଛା ବିରୁଦ୍ଧରେ ଏ ବାହାଘର ହେଲା, ଆଉ ଏବେ ଆମ ଘର ପିଲା ଏବେ ବିପଦ ଘେରରେ। ଏ ପରିବାର ଭିତରେ ଏତେ ବଡ଼ ବ୍ୟତିକ୍ରମ ପ୍ରଥମ ଥର ପାଇଁ କାହିଁକି ଦେଖାଦେଲା? କୁହ ମତେ, ଜବାବ ଦିଅ।
ମୁଁ ଯିବି, ଯାହା ବି ହଉଛି, ଯଦି ମୋ ପାଇଁ ହଉଛି ତାହେଲେ ମୋ ମାକୁ ନିଶ୍ଚୟ ପଚାରିବି ସେ ଡାକ୍ତର ବାବୁର କ୍ଷତି କ'ଣ ପାଇଁ ଚାହୁଁଛି।
ନା, ସେମିତି କହିଦେଲେ ହବନି ପାର୍ବତୀ।
ଆପଣ ଜାଣି ବି ପାରିବେନି ମୋର କ'ଣ ଅବସ୍ଥା ହେଇଥିଲା।
ଆରେ ସେ କ'ଣ ହେଲା କେଜାଣି, ମୁଁ ହଠାତ୍ ଏମିତି ମାନେ ଗୋଡ଼ ଖସିଗଲା ବୋଧେ, ମୁଁ ସକ୍ ହେଇଗଲି, ସେଇଥିପାଇଁ ବୋଧେ ସେନ୍ସ ଚାଲିଗଲା। ବାସ୍, ଏବେ ତ ଠିକ୍ ଅଛି ମ୍ୟାମ୍।
ନା ନା, ଏମିତି ସବୁକିଛି ସହଜ ହେଇଯିବା ଠିକ୍ ନୁହେଁ, ନହେଲେ ଶୈଳ। ନା, ସେ ସବୁ କଥା ଏମିତି ହୁଏନି। ତୁ ସବୁ କଥାକୁ ଏତେ ସହଜରେ ମାନି ନେ ନା। ଏ ଝିଅର ପାଦ ଏ ଘରେ ପଡ଼ିବା ଦିନଠୁ ଅନେକ ଅଶୁଭ ଘଟଣା ଘଟି ଯାଉଛି। ତମମାନେ କେମିତି ସବୁ ତାକୁ ଅଣଦେଖା କରିଦଉଛ?
ସାନ ଜେଜେ, ପ୍ଲିଜ ତମେ ପାର୍ବତୀଙ୍କୁ ଦୋଷ ଦିଅନି। ତମେ ବରଂ ଏଇଟା କୁହ ଯେ ଠିକ୍ ହବ ମୁଁ ତାଙ୍କ ପାଇଁ ଅଶୁଭ, କାହିଁକି ନା ମୁଁ ଯେବେଠୁ ପାର୍ବତୀଙ୍କୁ ଏ ଘରକୁ ନେଇକି ଆସିଛି ସେଇ ଦିନଠୁ ପାର୍ବତୀ ଗୋଟେ ଦିନ ବି ଶାନ୍ତିରେ ତ ରହିନାହାନ୍ତି। ଟିକେ କିଛି ଘଟିଲା କି ନାହିଁ, ବାସ୍ ସବୁ କିଛି ପାର୍ବତୀଙ୍କ ଦୋଷ। ଆରେ ଆଶ୍ଚର୍ଯ୍ୟ କଥା, ଏ କଥାରେ କୌଣସି ଲଜିକ୍ ନାହିଁ, ବେକାର ଆର୍ଗୁମେଣ୍ଟ। ୱାଇ? ଯଦି ଦୋଷ ଦେବାକୁ ଚାହୁଁଛ ତାହେଲେ ମତେ ଦୋଷ ଦିଅ, ମତେ ଅଶୁଭ କୁହ।
ମୁଁ ତ ବୁଝିପାରୁନି ମୋ ପୁଅ ସାଙ୍ଗରେ ଏମିତି ଥରକୁ ଥର କଣ ଘଟୁଛି।
ପ୍ଲିଜ ମୋ ପାଇଁ ବେଶୀ କି ଓରିଡ୍ ହୁଅନି। ଆଜି ଯେ ମୋ ନିଜ କେୟାର ମୁଁ ନିଜେ ନେଇ ଆସିଛି, ଆଉ ମୋ କେୟାର ମୁଁ ନିଜେ ନେଇପାରିବି, ବୁଝିହେଲା?
ଶୁଣ, ଏସବୁ କଥା ପରେ, ତୁ ଆଗ ନିଜର ଟ୍ରିଟମେଣ୍ଟ କଥା ଭାବ, ଡକ୍ଟରଙ୍କୁ ଦେଖା।
ବାବା, ଡକ୍ଟର? ମୁଁ ପୁରା ନିଜେ ଡକ୍ଟର। ହଁ, ଗୋଡ଼ରେ ଟିକେ ସ୍ପ୍ରେ ଲଗେଇଦେଲେ, ପେନକିଲର ଖାଇଦେଲେ ଠିକ୍ ହେଇଯିବ। କାହିଁକି ରହୁଛନ୍ତି କହିଲେ?
ଆରେ ରହ ରହ, ଚୋଟା ଗୋଡ଼ରେ ଡେଇଁ ଡେଇଁ ସବୁ କାମ କରିବୁ ନା କଣ?
ଠିକ ଅଛି।
ଧରେ ଦେଖୁ ନେଇଯିବା।
ହଁ ହଁ ଦାଦା, ମୋ ଚେକ୍। ହଁ।
ହଁ, ସେ ଆଣିବ।
ଦେଖିଲ ତ ବାବା, ସେ ଝିଅଟା କେମିତି ଏଥର ବି ଖସିଗଲା।
ଶୈଳ, ତୁ ପୁଣି ଭୁଲ କରୁଛୁ। ତୁ ତ ନିଜ ଶକ୍ତିକୁ ଚିହ୍ନି ପାରୁନୁ। ହଁ ମା, ଏମିତି ହୁଏ। ନିଜ ଭିତରେ ଥିବା ଦୈବୀ ସତ୍ତାକୁ ନିଜେ ଦେବୀ ଚିହ୍ନି ପାରନ୍ତିନି।
ଇଏ ତମେ କଣ କହୁଛ ବାବା?
ମୁଁ ଠିକ କହୁଛି। ଇଏ ତ ମାର ଲୀଳା, ଯାହା ବି ହଉଛି ତୋର ପ୍ରକୋପ ପାଇଁ ହଉଛି। ସେ ତ କଥା ମାନିଲାନି, ସିଡ଼ିରୁ ଖସି ନିଜେ ବିପଦରେ ପଡ଼ିଲା।
ଭାଉଜ, ଆମ ଘରର ପରମ୍ପରା ଅନୁସାରେ ଘର ଲୋକ ସମସ୍ତେ ତମ ଦି ଜଣଙ୍କୁ ଆଶୀର୍ବାଦ ଦେବେ ଆଉ ବହୁତ ସାରା ଗିଫ୍ଟ ଦେବେ। ଆଉ ସମସ୍ତଙ୍କ ସହିତ ମୁଁ ତମକୁ ଚିହ୍ନା କରିଦେବି, ସେଇଟା ବି ତମକୁ ବୁଝିବାକୁ ପଡ଼ିବ ନା ନାହିଁ? ଏତେ ବଡ଼ ଘର, ଏତେ ସାରା ଲୋକ, ସମ୍ପର୍କରେ କିଏ କ'ଣ ତମର ହବ ନା କ'ଣ ଭାଉଜ?
ମୁଁ ତ ସମସ୍ତଙ୍କୁ ଜାଣେ।
ଓହୋ ଭାଉଜ, ଯେତେ ଜାଣିଲେ ବି ଏଇଟା ଆମ ଘରର ଟ୍ରାଡିସନ।
ଭଗବାନ ତମ ମଙ୍ଗଳ କରନ୍ତୁ, ସର୍ବଦା ସୁଖରେ ରୁହ। ମାରେ, ଏଇଟା ତୋ ପାଇଁ।
ଭାଉଜ, ଇଏ ହଉଛି ତମ ଘରର ହେଡ୍ ଅଫ୍ the family. ଇଏ ଆମ ସମସ୍ତଙ୍କର ବଡ଼ ଜେଜେ, ମାନେ ମିଷ୍ଟର ଦେବୀ ପ୍ରସାଦ ତ୍ରିପାଠୀ, ଆଉ ତମର ବଡ଼ ଜେଜେ ଶ୍ୱଶୁର। ଭାଉଜ, ଜେଜେ ଆମର 50 ବର୍ଷ ପୂର୍ବରୁ ରତ୍ନପଥରର ବିଜନେସ୍ ଷ୍ଟାର୍ଟ କରିଥିଲେ। ଏବେ ଜେଜେ ଜମା ବି ବିଜନେସ୍ କଥା ବୁଝୁନାହାନ୍ତି। ଏବେ ତ ଜେଜେ ଖାଲି ଆମମାନଙ୍କ ସହିତ ମିଶିକି ଗପ ସପରେ ମାତି ଯାଉଛନ୍ତି। କଣ କହିଲି ଜେଜେ, ଠିକ କହିଲି ନା?
ହେଁ, ଡାକ୍ତର ବାବୁଙ୍କର ରତ୍ନପଥର ବିଜନେସ୍ ଅଛି?
ମାରେ, ଏ ରତ୍ନପଥର ହାର ମୁଁ ତତେ ଦଉଛି, ସାରା ଜୀବନକୁ ସମ୍ଭାଳି ରଖିବୁ ମା। ନେ।
ଇଏ ହେଉଛନ୍ତି ଆମର ସାନ ଜେଜେ, ଜେଜେଙ୍କର ସାନ ଭାଇ ଆଉ ତମର ସେକେଣ୍ଡ ଜେଜେ ଶ୍ୱଶୁର। ତାଙ୍କ ନାଁ ହେଉଛି ଶକ୍ତି ପ୍ରସାଦ ତ୍ରିପାଠୀ। ବଡ଼ ଜେଜେ ତ ବିଜନେସ୍ କଥା କିଛି ବୁଝନ୍ତିନି, ସେଥିପାଇଁ ସାନ ଜେଜେ ବିଜନେସ୍ ଆଉ ମନ୍ଦିର ସବୁ କିଛି ବୁଝନ୍ତି।
ଭୂମି, ମୁଁ କେବେ ଭାବିନଥିଲି ଏ ବାହାଘର ହବ ବୋଲି। ଶୈଳ ଏତେ ଚେଷ୍ଟା କଲା, ତାପରେ ବି ବାହାଘର ହେଇଗଲା। ହଉ ଛାଡ଼, ଆମେ ବି କ'ଣ କରିପାରିବା, ବାହାଘର ତ ହେଇଗଲା। ମୋ ଟେନସନଟା ହେଉଛି ଏବେ ଆଶୀର୍ବାଦ ବାବଦରେ କିଛି ନା କିଛି ଦବାକୁ ପଡ଼ିବ। ଆରେ ମୁଁ ଭାବିଥିଲି ବାହାଘର ହବନି, ସେଥିପାଇଁ କିଛି କିଣିକି ଆଣିନଥିଲି, କିନ୍ତୁ ଦେଖୁଛି ବାହାଘର ତ ହେଇଗଲା, ଏବେ ଦବାକୁ ପଡ଼ିବ। ହେଲେ ଦେବି ଯେ କ'ଣ ଦେବି, କ'ଣ ଦେବି? ହଁ,
ଏ ନୂଆ ଡାଇମଣ୍ଡ ନେକଲେସଟା ମୁଁ ପାର୍ବତୀକୁ ଆଶୀର୍ବାଦ ଦେଇଦେବି।
ଇମ୍ପସିବଲ, ତମେ ମୋ ହାର ନେଇକି ଦବ? ନା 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 ନା, ଏଇଟା ହଉଛି ମୋର ଦାମିକିଆ ଡାଇମଣ୍ଡ ନେକଲେସ, ମୁଁ ଏଇଟାକୁ କାହାକୁ ଦେବିନି, ଜମା ବି ନୁହେଁ। ତମେ କଣ ବୋଲି ଭାବିଛ କି? ହଁ, ଏଇଟାକୁ ନେଇକି ସେ ଭିକାରୀ ଝିଅକୁ ଆଶୀର୍ବାଦ ଦବ? ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ ଖରାପ ହେଇନି, ତମ ମୁଣ୍ଡ ଖରାପ ହେଇଯାଇଛି। ଆରେ ସେଠି କ'ଣ ଆଶୀର୍ବାଦଟା ମୁଁ ଯାଇ ଖାଲି ହାତରେ ଦେବି? ସେଠି ଯୋଉମାନେ ଅଛନ୍ତି ସେ ମତେ କ'ଣ ବୋଲି ଭାବିବେ? କ'ଣ ବୋଲି ମତେ ଭାବିବେ? ନା ନା, ମୁଁ ଏ ହାରଟା ପାର୍ବତୀକୁ ଆଶୀର୍ବାଦ ଦେଇଦଉଛି।
ନା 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 ନା, ଦେଖ, ଏଇଟା ହଉଛି ମୋ ଫେଭରେଟ ହାର, ତମେ ଏ ହାର ତାକୁ ଦିଅନି। ଦେଖ, ତମେ ଯଦି ମୋ କଥା ନ ଶୁଣ ତାହେଲେ ମୁଁ ସାଉଟ କରିବି।
କାଇଁ ପାଟା କରୁଛ କହିଲ? କାଇଁ ପାଟା କରୁଛ? ଶୁଣ, ମତେ ହାରଟା ପାର୍ବତୀକୁ ଦବାକୁ ଦିଅ।
ନା ନା ନା, ଶୁଣ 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 ଶୁଣ, ଟିକେ ଟିକେ ଟିକେ, ତମେ ହାର ଦବ ନା? ଦବ ନା ହାର? ରୁହ ରୁହ ରୁହ, ଗୋଟେ ମିନିଟ୍। ହଁ ହଁ, ଶୁଣ, ତମେ ହାର ଦବାର ଅଛି ନା? ନିଅ, ଏଇ ହାରଟା ନେଇକି ତାକୁ ଦେଇଦିଅ। ଏଇଟା ଡୁପ୍ଲିକେଟ ବୋଲି ତମ ଛଡା ଆଉ କିଏ ଜାଣିବ କହିଲ? ସେଠି ତ କେହି ଜାଣିପାରିବେନି। ନିଅ ନିଅ ନିଅ, ଏଇ ହାରଟା ଦେଇଦିଅ।
ପାଗଳଙ୍କ ଭଳିଆ କଥାବାର୍ତ୍ତା କରୁଛ ମତେ କହିଲ?
ପୁଣି କଣ କଲି?
ଆରେ ସହଜରେ କହିଦେଲ, ଏଇଟା ନେଇଯାଅ, ଏଇ ଡୁପ୍ଲିକେଟ ହାରଟା ତାଙ୍କୁ ଦେଇଦବ। ସେଠି ତମ ଛଡା ଆଉ ଏ ଡୁପ୍ଲିକେଟ ହାର ବିଷୟରେ କିଏ ଜାଣିଛି? ଭୁଲି ଯାଅନି, ସେଠି ବଡ଼ ଭାଇ ଛିଡା ହେଇଛନ୍ତି।
ଏ ମା, ସତ କଥା ତ। ଏ ହାର, ନା ନା, ଏ ହାର ଦିଅ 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 ଦିଅ। ନାଇଁ ନାଇଁ, ଏଇଟା ମୁଁ ତମକୁ ଦେବି ନାଇଁ। ନାଇଁ, ମୁଁ ଦେବିନି।
ଛାଡ଼ ମତେ।
ହାରଟା ମତେ
ଆରେ କଣ ହଉଛି ଏ ଭୂମି? ଭୂମି ଛାଡ଼ ମତେ, ଛାଡ଼। ଆରେ ଭୂମି, କାଇଁ ସେମିତି ହଉଛ? ଶୁଣ।
ସାନ ଜେଜେମା, ତମେ ପାର୍ବତୀକୁ ଖେଳର ନିୟମଟା କହିଦିଅ।
ସମସ୍ତେ ଶୁଣ, ଏ ଦିଟା ହେଲା ଶିବ ଆଉ ପାର୍ବତୀଙ୍କର ଦୋଳ ମୁକୁଟ। ଏ ଦିଟାରୁ ଟିକେ ଟିକେ ସୋଲ ଛିଣ୍ଡେଇକି ଆମେ ପାଣିରେ ପକେଇବା।
ହଁ, ଆଉ ଭାସିବା ସମୟରେ ଯାହା ସୋଲ ପଛରେ ରହିବ ତାକୁ ତା ସାଥିର ସବୁ କଥା ମାନିବାକୁ ପଡିବ। ହଁ।
ଅଜବ ଖେଳ ଏଟା। ସୋଲୋ ଡିସାଇଡ୍ କରିବ କିଏ କାହା ପଛରେ ରହିବ। ରିଡିକୁଲସ୍।
ଏରେ ଧନ, ରାଗିଲେ ଜମାରୁ ଚଳିବନି, ତତେ ଖେଳିବାକୁ ହିଁ ପଡିବ। ହଁ।
ଆରେ ହଁ ହଁ ହଁ, ପାର୍ବତୀ ଆଗରେ ଅଛି। ହଁ।
ଆରେ କି ବେକାର କଥା ତମେ କହୁଛ? ଆରେ ସୋଲ ଦିଟା ପରା ଅଲଗା ଅଲଗା ହେଇକି ଆଗକୁ ଆଗକୁ ଯାଉଛନ୍ତି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଦୂରେଇ ଯା, ଦୂରେଇ ଯା, ଦୂରେଇ ଯା।
ଭାଇ ଦେଖୁଛନ୍ତି, ଏ ଦିଟା ଯାକ ସୋଲ ତ ପାଖକୁ ଆସି ମିଶିଗଲେ। ତା ମାନେ ଏ ଦି ଜଣ ସୁଖ ଦୁଃଖରେ ସବୁବେଳେ ସାଥୀ ହେଇ ରହିବେ ଆଉ ପରସ୍ପରର ସାହସ ଆଉ ଶକ୍ତି ହେବେ।
ବାସ୍ ବାସ୍, ଏ ଖେଳ ସରିଲା। ଏବେ ନେକ୍ସଟ ଖେଳ। କ୍ଷୀର ଜାଗାରେ ଆମେ ଗୋଟେ ମୁଦି ପକେଇବା। ଯିଏ ସେ ମୁଦି ଆଗ ପାଇବ ସିଏ ହେଉଛି ଏ ଖେଳର ୱିନର। ସାନ ଜେଜେମା, ସେଇଆ ତ?
ହୁଁ।
ଏଇଟା ମୁଁ ପକେଇଲି, ଏବେ ଖେଳ ଷ୍ଟାର୍ଟ ହେଲା। ଖେଳ।
ଖୋଜ ଖୋଜ ବାବା। ଓହୋ, ଅନଉଛୁ। ହଁ।
ଦେଖୁଛନ୍ତି ତ, ଭାଇ ଖେଳିବା ବାହାନାରେ ଭାଉଜଙ୍କ ହାତ ଧରି ପକେଇଛି।
ଜଣେ କଳାକାର ଭାବରେ ଆଉ ଜଣେ କଳାକାରକୁ ସମ୍ମାନ ନ କଲେ ଆମେ କି କଳାକାର? ଠିକ ନା? ଦେଖ, ଖୋଲିକି ଦେଖ,
ମୁଁ ତା ଭିତରେ ତୋ ପାଇଁ କେତେ ଧାଡ଼ି ଲେଖିଛି। ରହିଯା ମା, ମୁଁ ତୋତେ ଏ କବିତା ପଢ଼ିକି ଶୁଣାଉଛି।
ଯାଉ, ପାର୍ବତୀ ନଥିଲେ ବୋଲି ସମସ୍ତେ ଅନ୍ୟମନସ୍କ ଥିଲେ। ଏଇ ସମୟ ଟିକେ ଯାଇ ଶୋଇପଡ଼ିବା।
ତୁ ଆସିଛୁ ମୋ ଘରର ଲକ୍ଷ୍ମୀ ସାଜି, ତୋ ପାଦ ଛୁଆଁରେ ମୋ ଘର ଅଗଣା ପୁଲକିତ ଆଜି। ତୁ ମା ମୋର, ରଖିବି ତୋତେ ମୁଁ ଦେବୀର ଆସନେ, ପୂଜିବି ତୋତେ ମୁଁ ଦେବୀ ମା ସମାନେ। ତୋ ସ୍ନେହ ଆଦରରେ ପୁରି ଉଠୁ ମୋର ଏହି ଘର, ତୋତେ ଯତ୍ନରେ ରଖିବି କଥା ଦେଲି ଏହି ମୋର। ତୋତେ ସମସ୍ତେ ବହୁତ ଦାମୀ ଉପହାର ଦେଇଛନ୍ତି, ହେଲେ ମୁଁ ତୋତେ ଦେଲି ଏହି ମୋର ଆଶୀର୍ବାଦ। ନିଜ ଶକ୍ତି ଅନୁସାରେ କିଛି ଦେଲି, ରଙ୍ଗ ବେରଙ୍ଗ କଲମରେ ଲେଖିଦେଲି କିଛି ସାଧା କାଗଜରେ।
ବାବା ପାର୍ବତୀ କି କ'ଣ କହୁଛନ୍ତି?
ତୋ ଆଖିରେ ଲୁହ? ହଁ, ଇଏ ହେଉଛି ମୋର ଭୁଲ। ତୋତେ କିଛି ମୋର ଗୋଟେ ଗିଫ୍ଟ ଦେବାର ଥିଲା। ତୁ କାନ୍ଦନା, ତୋତେ ମୁଁ ଆଉ କିଛି ଗିଫ୍ଟ ଦେବି। ପ୍ଲିଜ ମା, କାନ୍ଦନା।
ନାହିଁ ବାବା, ମୋର ଆପଣଙ୍କଠୁ କୌଣସି ପ୍ରକାର ଉପହାର ଦରକାର ନାହିଁ। ମତେ ଖାଲି ଆଶୀର୍ବାଦ ଦିଅନ୍ତୁ, ଏ ଖାତାରେ ଯାହା ସବୁ ଲେଖା ହେଇଛି ମୁଁ ଯେମିତି ତାର ଯୋଗ୍ୟ ହେଇପାରେ।
ତୁ ନିଶ୍ଚୟ ପାରିବୁ। କାହିଁକି ପାରିବୁନି? ମୁଁ ତୋତେ ମୋ ହୃଦୟରୁ, ମୋ ମନରୁ ଆଶୀର୍ବାଦ ଦେଇଛି। ନେ, ମୁଁ ଆସୁଛି ମା।
ଖାତାରେ ଏମିତି କ'ଣ ଲେଖା ହେଇଛି? ଯୋଗ୍ୟ ହେଇପାରିବି, ଏ କଥା ପାର୍ବତୀ କ'ଣ ପାଇଁ କହିଲେ? ବାବା ତ କାଲି ତାଙ୍କୁ କବିତା ଶୁଣେଇଲେ, ହେଲେ ସେ ଏମିତି କାହିଁ କହିଲେ?
ଦେଖ, ଏ ଦି ଜଣ ଯାକ ଏଇଠି। ତମେ ଯେତେ ଚେଷ୍ଟା କର ଏ ଦି ଜଣଙ୍କୁ ଅଲଗା କରିପାରିବ ନାହିଁ।
ହଁ ଶିବ, ଆଜିଠାରୁ ତମେ ଦି ଜଣ କେହି କାହା ମୁହଁ ଚାହିଁବନି, କାରଣ ଚତୁର୍ଥୀ କର୍ମ ପୂର୍ବରୁ ପୁଅ ବୋହୂ କେହି କାହା ମୁହଁ ଚାହାନ୍ତିନି, ବୁଝିଲ?
ମତେ ଖାଲି ଶିବ ଗୋଟେ କଥା କହ, ଏଇ କଥାଟା କେତେ ଥର ତତେ କୁହାଗଲାଣି କହ।
ପୁଣି ଥରେ କହିଦଉଛି, ଆଜିଠୁ ନେଇକି କାଲି ସକାଳ ପର୍ଯ୍ୟନ୍ତ ତମେ ଦି ଜଣ କେହି କାହାର ମୁହଁ ଚାହିଁବନି, ବୁଝିଲ?
ଯଦି ତମେ ଦି ଜଣ ଦି ଜଣଙ୍କ ମୁହଁ ଚାହିଁଛ ବୋଲି ଖବରଟା ଯାଇକି ଶୈଳମାଙ୍କ କାନରେ ପଡ଼ିଯାଏ, ତାହେଲେ ମୁଁ ସିଧା କହିଦଉଛି, କେହି ରକ୍ଷା ପାଇବେନି, ଏ ଘରେ ନାଗିନ ଡ୍ୟାନ୍ସ ଆରମ୍ଭ ହେଇଯିବ।
ଏଇ ଦେଖ, ତମମାନଙ୍କ କଥା ନ ସରଣୁ ହାତ ଓଢ଼ଣା ଟାଣି ମୁହଁ ବୁଲେଇ ସାରିଲେଣି। ଆରେ ପାର୍ବତୀ ଶୁଣ, ପାର୍ବତୀ ମୋ କଥାଟି, ପାର୍ବତୀ, ଆରେ ଏସବୁ ରିଚୁଆଲ ଫିଚୁଆଲ କିଛି ନାହିଁ, ମିଛ କଥା। ଆରେ ଏମାନେ ତମକୁ ଡରଉଛନ୍ତି।
ଓହୋ ଡାକ୍ତର ବାବୁ, କେମିତି ନାହିଁ? ନିୟମ ମାନେ ନିୟମ, ତାକୁ ମାନିବାକୁ ପଡିବ।
ବାସ୍ ସରିଲା କଥା। ଆଉ କଣ? ମୁଁ କେତେ ଥର କହିଛି ତାଙ୍କ ଆଗରେ ତମମାନେ ଏମିତି କଥାବାର୍ତ୍ତା କରିବନି, ହେଲେ ମୋ କଥା କିଏ ଶୁଣୁଛ ତମମାନେ?
ଏଇ କଥାରେ କଣ ଗୋଟେ ବଡ ପ୍ରୋବ୍ଲେମ ମତେ କହିଲୁ? ଗୋଟିଏ ରାତି ଉଭୟ ଉଭୟଙ୍କ ମୁହଁ ଚାହିଁବନି, ଆଉ କଣ ସାମାନ୍ୟ କଣ ବିଧିବିଧାନ, ଏତିକି କଣ ତୁ ମାନିକି ରହିପାରିବୁନି? ସେ ବେକାର କଥା ଛାଡ଼, ତୁ ମୋ ସାଙ୍ଗରେ ଚାଲ ଚାଲ।
ତମ ସାଙ୍ଗରେ? ନା ନା ନା, ତମ ସାଙ୍ଗେ ଯିବି ତମେ ମତେ ପୁଣି ଚିଡ଼େଇବ। ନା ନା, ହେଇପାରିବ, ତମେ ବାଟ ଚାଲ, ମୁଁ ଯାଏ। ଉଠ ଉଠ ସେଠୁ।
ଆରେ ପଳେଇଲେ କଣ?
ପାର୍ବତୀ, ତୁ ବହୁତ ଥକି ଯାଇ।
ଗାଁରେ ତ ମୁଁ ବହୁତ କାମ କରେ। ଭୋରୁ ଭୋରୁ ଉଠି ଘର ଅଗଣା ଆଉ ଘର ଭିତର ଯାକ ସବୁ ଝାଡୁ ମାରେ, ପନିପରିବା କାଟେ, ଫୁଲ ଆଣିବାକୁ ଯାଏ, ମାକୁ ରୋଷେଇ ବାସରେ ସାହାଯ୍ୟ କରେ। ଆଉ ଜେଜେମା ଜାଣିଛ, ୟା ପରେ ଯଦି ମତେ ଗାଁ ଲୋକଙ୍କର ସେବା କରିବାକୁ ସୁଯୋଗ ମିଳିଲା, ତାକୁ ବି ହାତ ଛଡା କରେନି। ଆଉ ମୋର ଯୋଉ ସାନ ଭାଇ ଆସିଥିଲା ସୋମୁ, ସିଏ ଆଉ ମଧୁ ଦୁଇ ଜଣଙ୍କ ସହିତ ମିଶି ଗଛରେ ଚଢି ମୁଁ ପିଜୁଳି ତୋରେ, ଭାରି ମଜା ଲାଗେ।
ହଁ, ତୁ ଏତେ କାମ କରୁ?
ଆଉ ମନ୍ଦିରରେ ମା,
ମୁଁ ଯେତେବେଳେ ସେ ଲୋକକୁ ଦେଖି ପଚାରିଲି, ସେ ମୋ ମୁହଁରେ ଗୋଟେ ରୁମାଲ ରଖିଦେଲା। ମୁଁ ଖାଲି ଏତିକି ଭାବୁଛି, ସେମାନେ ଯେମିତି ମତେ ନେଇଯାଇଥିଲେ ସେମିତି ଆହୁରି କେତେ ଜଣଙ୍କୁ ନେଇକି ଯାଇଥିବେ।
ସେମାନଙ୍କର ସାହସ କେମିତି ହେଲା? ସେମାନେ ଘରକୁ ଆସି ପାର୍ବତୀଙ୍କୁ କିଡନାପ କରିନେଲେ। ଏସବୁ ପଛରେ କାହାର ହାତ ଥିବ? କିଏ ସେ ଲୋକ?
ଭାଉଜ। ଆରେ ଭାଉଜ ତ ନାହାନ୍ତି।
ମୋର ତ ତାଙ୍କରି ସାଙ୍ଗରେ କାମ ଥିଲା। ହଉ, ମୁଁ ଯାଉଛି।
ଏ ର ର ର ର ର ର,
ଆସିଲୁ ଟିକେ ଆ। ସିଆଡ଼ୁ ସିଧା ଆସିଲୁ, ଦେଖିଲୁ ଭାଉଜ ତୋର ନାହାନ୍ତି, କିଛି କାମ ନାହିଁ, ବାସ୍ ଫଟାଫଟ ଚାଲିଯିବାକୁ ବସିଲୁ ନାଇଁ?
ହଁ, ମୋର ତ ଭାଉଜ ସାଙ୍ଗରେ ହିଁ କଥା ଥିଲା।
କାଇଁ ମୋ ପାଖକୁ ଆସିଲେ କ'ଣ ତୋର କଣ୍ଟା ଫୋଡ଼ି ହେଇଯାଉଛି? ଏଇ ଟୋକା, ଆଚ୍ଛା ମୋ ପାଖରେ କିଛି ତୋର କଥା ନାହିଁ?
ତମ ସାଙ୍ଗରେ କି କଥା ହେବି? ଭାଉଜ ଏ ଘରକୁ ନୂଆ କରି ଆସିଛନ୍ତି, ତାଙ୍କ ସୁବିଧା ଅସୁବିଧା ବୁଝିବା ତ ମୋ ଡ୍ୟୁଟି ନା। ତା ଛଡ଼ା ଆଜି ସମସ୍ତେ କଣ କଲେ ତମେ ଶୁଣିଲନି?
କ'ଣ?
ମୁଁ ବଡ଼ ଜେଜେଙ୍କ ଠାରୁ ବି ଏ ଘରର ବଡ଼ ମୁରବୀ।
ବାহ ବାହ, ତତେ ମାନିଗଲି ରେ ମୁଁ। ଟୋଟାଲ 2 ଫୁଟ ହବନି, ଉସ୍ତାଦି କରିବାର ପୁରା ମାଷ୍ଟର ନାଇଁ?
ହଉ ଛାଡ଼, ମତେ ଛାଡ଼, ମୋର ବହୁତ କାମ ଅଛି, ମୁଁ ଯାଉଛି।
ଆସିଥିଲୁ କାହିଁକି? ଯା।
ଆଙ୍କ ସାଙ୍ଗରେ କିଏ କଥା ହବରେ ବାପା, ସବୁବେଳେ ତ ଖାଲି ମୋଟା ରାଗ ରାଗ। ଆଉ